ବଲାଙ୍ଗୀର କ୍ରୀଡ଼ା ଇତିହାସରେ ଗୁରୁବାର ଏକ ଗୌରବମୟ ଫର୍ଦ୍ଦ ଯୋଡ଼ି ହୋଇଛି। ସ୍ଥାନୀୟ ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ନବନିର୍ମିତ ଲନ୍‌ବଲ୍ କୋର୍ଟକୁ ବିଶେଷଜ୍ଞ ଟିମ୍ ସ୍ବୀକୃତି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏଥିରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଆୟୋଜନ ହୋଇପାରିବ ବୋଲି ଜାତୀୟ ଲନ୍‌ବଲ୍ ସଂଘ ଗ୍ରୀନ୍ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ପାଇ କହିଛନ୍ତି।
तो काफ़ी कुछ मैंने ऑब्जर्व किया है और बहुत ही अच्छा वेन्यू बना है, लोकेशन भी बहुत सही है और डिस्ट्रिक्ट लेवल में बना है। तो ये उड़ीसा स्टेट के हिसाब से देखा जाए तो बहुत ही अच्छा है। ग्रास रूट लेवल से इस गेम का प्रमोशन होगा, तो बहुत अच्छा काम हुआ है, I must say. हाँ, मगर इसको अभी आगे मेंटेन करने की जो है, क्योंकि नेचुरल ग्रास का ग्रीन बना है, ड्रेनेज सिस्टम के साथ बना है, लेकिन इसको मेंटेन करने के लिए काफ़ी सारी मशीनरीज की ज़रूरत है यहाँ पे, तो जो कि अभी मैनुअल में काम कर रहे हैं, लेकिन मैनुअल में कंसिस्टेंसी नहीं मिलती जो इस टर्फ में खेलने के लिए चाहिए। तो इसको अगर इम्प्रूव करना है और नेशनल और इंटरनेशनल लेवल का वेन्यू तो बन गया है, मगर खेलने के हिसाब से अगर इसको खिलाड़ी के हिसाब से अगर सोच के इसको उस लेवल का बनाना है तो ये मशीनरीज की ज़रूरत है। और ये मशीनरीज से इसका मेंटेनेंस अगर सही से हो गया तो यहाँ पे नेशनल्स भी हो सकता है और आगे अगर बाकी सारी एमिनिटियाज अगर सही यहाँ पर हो गई तो इंटरनेशनल भी करा सकते हैं।
ଦେଖନ୍ତୁ, ଆମ ବଲାଙ୍ଗୀର ଜିଲ୍ଲାରେ ଏ ଯେଉଁ ଲନ୍ ବଲ୍ ରିଲେଟେଡ଼ ଯେଉଁ ରହିଛି, ଏଇ ଯେଉଁ ଫିଲ୍ଡଟା ଆମର ତିଆରି ହେଲା, ଏଥିରେ ବହୁତ ଭଲ ଆମର ସୁଯୋଗ ରହିଛି। ଯେହେତୁ ଆପଣମାନେ ଶୁଣିଲେ, ଚେୟାରମ୍ୟାନ୍ ନିଜେ ଆସିଛନ୍ତି, ତାଙ୍କର ସାର୍ଟିଫିକେସନ୍ ରହିଛି ଯେ ଏଇଟା ଇଣ୍ଟରନ୍ୟାସନାଲ୍ ଲନ୍ ବଲ୍ ଫିଲ୍ଡ ହେଇଛି। ଏଥିରେ ବିଭିନ୍ନ ପ୍ରକାର ସୁବିଧା ରହିଛି, କିନ୍ତୁ ବିଶେଷ କରି ଅଲଗା ସବୁ ଇନଫ୍ରାଷ୍ଟ୍ରକ୍ଚର ରହିବ, ଆଗକୁ ବନା ହେବ। ଏଥିରେ ଆମ ସମସ୍ତଙ୍କର ଯୋଗଦାନ ରହିବ, ଯେମିତି ଆପଣମାନଙ୍କର ମିଡ଼ିଆ, ପବ୍ଲିକ, ସମସ୍ତଙ୍କ, ପୋଲିସ। ତ ଆଗାମୀ ଦିନରେ ଯେଉଁ ଆମର ରହିଛି ଏସବୁ, ଆମେ ନ୍ୟାସନାଲ୍ ହଉ କି ଇଣ୍ଟରନ୍ୟାସନାଲ୍ ହଉ, ତାପରେ ଆମେ କାମ କରିବା। ତ ଏଥିରେ ଯେଉଁ ସୁରକ୍ଷା ଦାୟିତ୍ୱ ଆମର ଯେଉଁ ପୋଲିସ ତରଫରୁ, ବିଶେଷ କରି ଯେତେବେଳେ ସେମାନେ ଆସିବେ, ତା ପାଇଁ ରହିବାର, ବିଭିନ୍ନ ପ୍ରକାର ପ୍ଲେୟାର ମାନେ ଆସିବେ, ତାଙ୍କର ଆକୋମୋଡେସନ୍ ଏବଂ ତାଙ୍କର ପାର୍କିଂ, ତାଙ୍କର ଇଏ ଟ୍ରାଫିକ୍, ଏସବୁ ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ଦେଖିପାରିବୁ।
ଗୁରୁବାର ଏହି ଲନ୍‌ବଲ୍ କୋର୍ଟ ପରିଦର୍ଶନରେ ଆସି ଗ୍ରୀନ୍ କମିଟି ଅଧ୍ୟକ୍ଷ ଖୁସି ବ୍ୟକ୍ତ କରିଥିଲେ। ଓଡ଼ିଶାର ଜିଲ୍ଲା ସ୍ତରରେ ଅନ୍ତର୍ଜାତୀୟ ମାନର ଏକ ଲନ୍‌ବଲ୍ କୋର୍ଟ ପ୍ରସ୍ତୁତ କରିଥିବାରୁ ଏଠାରୁ ଆଗାମୀ ଦିନରେ ବହୁ ପ୍ରତିଭାବାନ ଲନ୍‌ବଲ୍ ଖେଳାଳି ବାହାରିବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଏହି ଲନ୍‌ବଲ୍ କୋର୍ଟ ବିଶ୍ୱସ୍ତରୀୟ ହୋଇଛି। ତେବେ ଏଠାରେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଆୟୋଜନ କରିବାକୁ ହେଲେ ଆହୁରି ଅନେକ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ। ଖେଳାଳିମାନଙ୍କ ପାଇଁ ବିଶ୍ୱସ୍ତରୀୟ ଟଏଲେଟ୍, ଚେଞ୍ଜିଂ ରୁମ୍ ଓ ରହଣିର ବ୍ୟବସ୍ଥା କରିବାକୁ ହେବ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ।
ସର୍ବପ୍ରଥମେ ତ ଆକ୍ଚୁଆଲି ଆମର ଯେଉଁ ବିଶ୍ୱନାଥ ପାଇ, ଯିଏ ଆମର ଅଛନ୍ତି ଲନ୍ ବଲ୍ ଚେୟାରମ୍ୟାନ୍ ଗ୍ରୀନ୍ କମିଟିର, ସେ ଆସିଥିଲେ ଇଏର ସାର୍ଟିଫିକେସନ୍ ଦେବା ପାଇଁ ଯେ ଆକ୍ଚୁଆଲି କେଉଁ ଷ୍ଟାଣ୍ଡାର୍ଡ଼ର ଆକ୍ଚୁଆଲି ଫିଲ୍ଡ ହେଇଛି ଆଉ ତାର ଏବେ ଏନଭାଇରନମେଣ୍ଟ କେମିତି ଅଛି, କ'ଣ ହେଇପାରିବ। ତ ଆମେ ତାଙ୍କୁ ଜଷ୍ଟ ଆମର ଯେଉଁ ହିଷ୍ଟ୍ରି ଆମ ଜିଲ୍ଲାର, ଆପଣ 37th national game ହେଇଥିଲା ଗୋଆରେ, ଯେଉଁଠିକି ଆକ୍ଚୁଆଲି ଆମର ଆଠଟା ବ୍ରୋଞ୍ଜ ଆସିଥିଲା, ମାନେ ଏଇ ବଲାଙ୍ଗୀର ଜିଲ୍ଲାରୁ। ଆଉ ଦ୍ୱିତୀୟରେ 38th ଆମର ଯେଉଁ ଉତ୍ତରାଖଣ୍ଡରେ ହେଇଥିଲା, ସିଲଭର ମେଡାଲ ମଧ୍ୟ ଏଇ ପିଲାମାନେ ଆମ ଏଇ ଜିଲ୍ଲାରୁ ଆସିଥିଲେ। ତ ତାକୁ ଯଦି ଆମେ ହିଷ୍ଟ୍ରିକୁ ଦେଖିକି ଆମେ କହିବା, ଏଇଟା ଗୋଟେ ବହୁତ ବଡ଼ ଚାନ୍ସ। ତ ଆମେ ଯେଉଁ ପ୍ରକାର ତାଙ୍କ ରେକମେଣ୍ଡେସନ ଅଛି, ତାକୁ ବେସ୍ କରିକି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆକ୍ଚୁଆଲି ଓଡ଼ିଶା ସରକାରକୁ ମଧ୍ୟ ଜଣେଇବୁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ କ'ଣ କଲେ ଆହୁରି ବିଭିନ୍ନ ପ୍ରକାର ହେଇପାରିବ। ଆଉ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ପାଇଁ ମଧ୍ୟ ଆକ୍ଚୁଆଲି ଆମେ ଏଇଠି ରିକ୍ୱେଷ୍ଟ କରାଯିବ, ଯେମିତି ଇଣ୍ଟର ଡିଷ୍ଟ୍ରିକ୍ଟର ଇଏ ଲନ୍ ବଲ୍ ଇଏ କରିବା ପାଇଁ, ସୋ that ଆମର ଗ୍ରାସରୁଟ୍ ଲେଭେଲର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ଅଛି, ଯେଉଁଦ୍ୱାରା କି ଆମ ଏଇ ଏରିଆର ପିଲାମାନେ ଯାଇକି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିକି ଆମ ମାନେ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଆକ୍ଚୁଆଲି ଗୌରବ ଆଣିବେ ବୋଲି ଆଶା କରିକି ସେଇ ପ୍ରକାର କାର୍ଯ୍ୟକ୍ରମ। ଏଇଟା ହେଉଛି ଇନିସିଆଲ ପଦକ୍ଷେପ, କାରଣ ସାର୍ଟିଫିକେସନକୁ ବେସ୍ କରିକି ବିଭିନ୍ନ ପ୍ରକାର ଅର୍ଗାନାଇଜେସନ କରାଯାଏ।
ଯେତେବେଲକେ ନାଇଁ ଥାଇ ଫିଲ୍ଡ, ଆମେ ସେତେବେଲକେ ବେଶୀ ମେହନତ କରୁଥିଲୁ, 8ରୁ 10 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ ଦିଲ୍ଲୀକେ ଯାଇକରି। ଆଉ ଇନ ଯଦି ବି ଆମର ଯଦି ଫିଲ୍ଡ ହେଇଗଲାନ ବେଲେ ଆମେ କିଛି ନି ହେଲେ ବି 24 ଘଣ୍ଟାରୁ ଏଟଲିଷ୍ଟ 10-12 ଘଣ୍ଟା ପ୍ରାକ୍ଟିସ୍ କରି କରି କିଛି ତ ହାସିଲ କରିପାରମୁ। ଆଉ ବହୁତ ଆଗକେ ବେଶୀ ଆଉ ଇନ ତ ସବୁ ହେଇଗଲାନ। ଆଉ ଏବେ ମାନ୍ୟତା ହାସଲ କରବାର୍ ଲାଗି ଚେକିଂ ଲାଗି ବି ଆସିଗଲେନ। ଆଉ ଟିକେ କିଛି କିଛି ଏନ୍ତା ଅସୁବିଧା ଅଛି, ସେଟା ସବୁ ଯଦି ପୂରଣ ହେଇଯିବା ବେଲେ ଆମେ ଆଗାମୀ ଦିନକେ ଭଲ୍ ଇମ୍ପ୍ରୁଭମେଣ୍ଟ କରିପାରମୁ ବୋଲି ଆମର।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।